4-5 ଦିନ ହେଲାନ ଆମର ଗୋଟେ ଡ୍ରାଇଭର ଭାଇକୁ ଏଇ କନଷ୍ଟ୍ରକ୍ସନର ତାଙ୍କର ପୁଅ ଗରମ ପାଣି ଛିଞ୍ଚ ଦେଇକି ଗୋଟେ ଘରେ ବନ୍ଦ କରିକି ତାକୁ ମାଡ଼ ମାରିଛନ୍। ସେଇ ଜିନିଷଟାକୁ ଆମେ ନିନ୍ଦା କରି ଆଜି ଓଡ଼ିଶା ଡ୍ରାଇଭର ସଂଘ ସବୁ ସେ କନଷ୍ଟ୍ରକ୍ସନର ମାଲିକଙ୍କର କନଷ୍ଟ୍ରକ୍ସନର ପାଖକୁ ସମସ୍ତେ ଆସିଛୁ। ଆଗାମୀ ଦିନରେ ସେ ପିଲାର କମ୍ପେନସେସନ୍, ତାର ଘରର ସବୁ ଭରଣ ପୋଷଣ ଯଦି ନ କରେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନକୁ ଓହ୍ଲାଇବା ଓଡ଼ିଶା ଡ୍ରାଇଭର ସଂଘ।
16 ତାରିଖ ରାତିରେ ଆମ ଯେଉଁ ଚିନ୍ମୟ ସ୍ୱାଇଁ, ଯିଏକି ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଢ଼ାଖୋଲ ବ୍ଲକ କୁକୁଡ଼ାଗଳି ପଞ୍ଚାୟତ ବଡ଼କସିବାହାଲର, ସେ ଚିନ୍ମୟ ଜଣେ ହେଲ୍ପର, ଆଜେକ୍ସର ହେଲ୍ପର କରୁଥିଲେ। ଏଇ କମ୍ପାନୀରେ ଆଗକୁ ଏବେ 7-8 ମାସ ହେଲ୍ପର କରିଥିଲେ। ବର୍ତ୍ତମାନ ଏଇ ସାଇଟ୍ରେ ଉପସ୍ଥିତ ଥିଲେ, କିନ୍ତୁ ହୋଲି ପୂର୍ବ ଦିନ ପର୍ବଦିନ 16 ତାରିଖ ଦିନ ବହୁତ ଅସୁବିଧା କରିନା ସେମାନଙ୍କୁ କିଛି ଭୁଲରେ, ଯାହାକି ସାଇଟ୍ରେ କିଛି ଚୋରି ହେଇଛି ସନ୍ଦେହରେ, ସେ ଆମ ହେଲ୍ପରକେ ତାକୁ ଆମ ଯେଉଁ ଆକାଶ ପୂଜାରୀ, ଯେନ୍ ଜୟରାମ ପୂଜାରୀଙ୍କ ପୁଅ ଆକାଶ ପୂଜାରୀ ହେଉଛନ୍, ସେମାନେ ତାକୁ ଗାଡ଼ିରେ ବଡ଼ିଗାର୍ଡ଼ ସହିତ ଉଠାଇ ନେଇନା ଆମ ତାଙ୍କ ରୁମ୍କୁ ନେଇଥିଲେ ଏବଂ ନିର୍ଧୁମ ମାଡ଼ ମାରିନା ଏବଂ ଗରମ ପାଣି ଛିଣ୍ଟିଥିଲେ। ସେଥିଲାଗି ଆମେ ଶୁଣିଲୁ ଖବରଟା, ଆମ ଗୋଟେ ହେଲ୍ପର, ଆମ ଗୋଟେ ଅପରେଟର ସେ ଆଗକୁ କିଛି ହେବ। ସେଥିଲାଗି ସେଇ ସାହାଯ୍ୟରେ ଆମେ ଆସିଛୁ ସେ ଅପରେଟର ହେଲ୍ପରର କିଛି ସାହାଯ୍ୟ ପାଇଁ, ତାଙ୍କ ପରିବାରକୁ କିଛି ହେଲ୍ପ କରିବା ଲାଗି ଏବଂ ତା ମେଡ଼ିକାଲ ଖର୍ଚ୍ଚ ଯାହା ଏବେ ବର୍ତ୍ତମାନ ସେ ମେଡ଼ିକାଲ ଟ୍ରିଟମେଣ୍ଟ ଅଛନ୍ତି ରେଢ଼ାଖୋଲ ମେଡ଼ିକାଲରେ। ବହୁତ ଅସୁବିଧା, ସେ ଦେହ ଦେଖିଲେ ଆଉ ସହି ହେଉନି, ଏନ୍ତା ଅବସ୍ଥା ହେଇଛେ। ସେଥିଲାଗି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ, ଏଇ କମ୍ପାନୀକେ କୌଣସି ଅପରେଟର ଭାଇମାନେ ଆଗାମୀ ଦିନରେ ଚଲେଇ ଆସିବା ତରଫରୁ ହେଲେ ସଂଘକୁ ପଚାରିନା ଆସୁନ ଭାଇମାନେ। ବହୁତ ଅସୁବିଧା ହେଉଛି ଏ କମ୍ପାନୀରେ, ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଅନୁରୋଧ କରୁଛେ ସବୁ ଅପରେଟର ଭାଇମାନଙ୍କୁ, ଠିକ୍ ସେ ଠିକ୍ ବୁଝିନା ଆସୁନ ଭାଇମାନେ। ଆଗାମୀ ଦିନରେ ଆମ ଏଇ କମ୍ପାନୀ ଯଦି କିଛି ହେଲ୍ପର ପ୍ରତି କିଛି ଅନ୍ୟାୟର ଯେଉଁ ହେଇଛେ, ସେ ଯଦି ପ୍ରତି ସମାଧାନ ନ କରେ, ଆଗାମୀ ଦିନେ ଆମ all Odisha all operator, all driver ଭାଇମାନେ ସମସ୍ତେ ଆନ୍ଦୋଳନରେ ଜାରି ରହିବେ। ଆଗାମୀ ଦିନରେ ଷ୍ଟ୍ରାଇକ୍ ହେବ।